ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ବିକ୍ରାନ୍ତ ଲାଲିଙ୍କୁ କହିବେ, ଜେଜେମା, ମୁଁ ବି ତୁମ ସାଙ୍ଗରେ ବୋଲବମ୍ ଯିବାକୁ ଚାହୁଁଛି। ଛତୁଆ କହିବେ, କ'ଣ ତୁ ଯିବାକୁ ଚାହୁଁଛୁ? ବିକ୍ରାନ୍ତ କହିବେ, ହଁ, କିଛି ସମୟ ପାଇଁ ମୁଁ ରିଲାକ୍ସ ହେବାକୁ ଚାହୁଁଛି। ଏମିତିରେ ବି ମୁଁ ଯେତେ ପାପ କରିଛି, ଯେତେ ତପ କଲେ ବି ସେ ପାପର ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ପ୍ଲିଜ୍ ମୋତେ ତୁମମାନଙ୍କ ସହ ଯିବାକୁ ଦିଅ, ପ୍ଲିଜ୍। ଲାଲି କହିବେ, ବିକ୍ରାନ୍ତ, ତୁ ଏମିତି କ'ଣ କହୁଛୁ? ଭଗବାନଙ୍କ ଦ୍ୱାର ସବୁବେଳେ ସମସ୍ତଙ୍କ ପାଇଁ ଖୋଲା, ତାହେଲେ ତୋ ପାଇଁ କାହିଁ ନୁହଁ? ଆମେ ସମସ୍ତେ ଯିବୁ, ତୁ ବି ଯିବୁ। ହେଲା, ଏବେ ତୁ ଖୁସି ତ ବାବା? ତାପରେ ସେପଟେ ମୁକ୍ତି ଆଦିଙ୍କୁ କହିବେ, ଏ ନିଅନ୍ତୁ ସାର୍। ଆଦି କହିବେ, ସମସ୍ତଙ୍କୁ ଭିତରକୁ ଡାକ, ମୋତେ ଫଟୋ କ'ଣ ଦେଖାଉଛ? ଫଟୋ ମୁଁ କ'ଣ କରିବି? ମୁକ୍ତି କହିବେ, କ'ଣ ସାର୍? ଆଦି କହିବେ, ସମସ୍ତଙ୍କୁ ଭିତରକୁ ପଠାଅ। ମୁକ୍ତି କହିବେ, ହଁ ସାର୍, ଡାକୁଛି ସାର୍, ଭିତରକୁ ଡାକୁଛି। ଏପଟେ ମିସ୍କା କହିବେ, ନତାଶା, I mean ma'am, ଲାଗୁଛି ଏ ଡାଉନ୍ ମାର୍କେଟ ଆଜି ଗୋଟେ କିଛି ସ୍ପେଶାଲ୍ କାମରେ ବିଜି ଅଛି। ମାନେ ସେ ତ ଅଫିସ୍ ଛାଡ଼ି ଯାଇଥିଲା, ହେଲେ ଏବେ ଏଠିକି କାହିଁକି ଆସୁଛି? ତା ହାବଭାବରୁ ଲାଗୁଛି କିଛି ଗୋଟେ ଇମ୍ପୋର୍ଟାଣ୍ଟ ସେ କାମ କରୁଛି। ନତାଶା କହିବେ, କ'ଣ ହେଇଛି? ମୁକ୍ତି ପୁଣି କ'ଣ ପାଇଁ ଅଫିସ୍ ଆସିଛି? ତା ମାନେ କ'ଣ ଏଠି ପୁଣି ତାଙ୍କ ଅଫିସରେ ଜଏନିଂ ଦେଲେ? ତାପରେ ମୁକ୍ତି ଝିଅମାନଙ୍କ ସହିତ କଥା ହେଉଥିବେ, କିନ୍ତୁ ମ୍ୟାମ୍, ଆପଣଙ୍କୁ ଏଥିପାଇଁ ଟଙ୍କା ବି ମିଳିବ। ସେପଟେ ଝିଅ କହିବ, "Just shut up, okay, stupid girl." ତାପରେ ମୁକ୍ତି ଫୋନ୍ ରଖିଦେବେ। ତାପରେ ମୁକ୍ତି କହିବେ, ଏ ଝିଅ ରାସନ ପାଣି ହେଇକି ପୁରା ମୁଣ୍ଡରେ ଚଢ଼ି ଯାଉଥିଲା। କେଜାଣି କାହିଁକି ଏ ଆଦି ସାର୍ ବିନା ନିଜ ଜୀବନକୁ ପୁରା ଫିଲ୍ମର ଷ୍ଟୋରି ଭାବି ନେଇଛନ୍ତି। ସେପଟେ ନତାଶା କହିବେ, ମୁଁ ବି ଜାଣିପାରୁନି ଏ ଅଫିସରେ କ'ଣ ଚାଲିଛି, କେତେବେଳେ କିଏ ଆଉଟ୍ ହେଉଛି, କେତେବେଳେ କିଏ ଇନ୍। ତାପରେ ଗୋଟେ ଝିଅ ଇଣ୍ଟରଭ୍ୟୁ ଦେଇକି ଆସିବେ। ମୁକ୍ତି କହିବେ, ହ୍ୟାଲୋ ମ୍ୟାମ୍, ଆପଣଙ୍କର ଇଣ୍ଟରଭ୍ୟୁ କେମିତି ଗଲା? ସେ ଝିଅ ଉତ୍ତର ଦେବେ, ଇଣ୍ଟରଭ୍ୟୁ ମାଇ ଫୁଟ୍, ତମେ ଏଠି ମୋର ଭିଜିଟ୍ କରିବାକୁ ଡାକିଥିଲ, ଏମିତି ଫାଲତୁ କୋଶ୍ଚିନ୍ ମୋତେ ପଚାରୁଛ? ତାପରେ ଆଉ ଗୋଟେ ଝିଅ ଆସିବେ। ମୁକ୍ତି କହିବେ, ଏକ୍ସକ୍ୟୁଜ୍ ମି, ତମେ କ'ଣ ସିଏ ଯିଏ ଏଡିଙ୍କ ପାଇଁ ମୋତେ ଫୋନ୍ କରିଥିଲ? ମୁକ୍ତି କହିବେ, ହଁ, ଏମିତି ଦୁର୍ଭାଗ୍ୟ ତ ମୋର ହିଁ ହେବ ନା ଆଉ କାହାର? ମାନେ ଏଇଭଳିଆ ଭାଗ୍ୟ ଆଉ ମୋ ଛଡ଼ା କିଏ ପାଇପାରିବ? ହଁ ମ୍ୟାମ୍, ମୁଁ ଆପଣଙ୍କୁ କଲ୍ କରିଥିଲି। ହେଇ ଦେଖନ୍ତୁ ମ୍ୟାମ୍, ଭିତରେ ସାର୍ଙ୍କ କ୍ୟାବିନ୍, ସାର୍ ସେଠି ବସିଛନ୍ତି, ଯାଆନ୍ତୁ ଯାଆନ୍ତୁ ମ୍ୟାମ୍, ଯାଆନ୍ତୁ। ତାପରେ ଏଇ ଟାଇମ୍ରେ ରାଜୁ ଆସିକି କହିବେ, ମୁକ୍ତି, ସବୁ ଝିଅମାନେ ଭିତରକୁ ଯାଉଛନ୍ତି ଆସୁଛନ୍ତି, ଏଠି କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ମୁକ୍ତି କହିବେ, ସାର୍, ଏଇ ଝିଅମାନଙ୍କ କଥା କହୁଛନ୍ତି ତ? ରାଜୁ କହିବେ, ହଁ, ଏଠି ତ କେଉଁ ପଶୁପକ୍ଷୀ ନାହାନ୍ତି, ସେଇ ଝିଅମାନଙ୍କ କଥା ହିଁ କହୁଛି। ମୁକ୍ତି କହିବେ, ଓହୋ, ଏମାନଙ୍କୁ ପା ଆଦି ସାର୍ ତ ମନା କରିଥିଲେ ଏସବୁ ଜଣାଇବା ପାଇଁ କାହାକୁ। ନାଇଁ ସାର୍। ରାଜୁ କହିବେ, ମୁକ୍ତି, ଲାଲି ମ୍ୟାମ୍ଙ୍କ କଥା ଅର୍ଡ଼ର ମାନିକି ଯଦି ତୁମେ ଆଦି ସାର୍ଙ୍କ ପାଇଁ ଝିଅ ଖୋଜିବ, ତାହେଲେ ତୁମର ବ୍ୟାଣ୍ଡ ବାଜିଯିବ। ମୁକ୍ତି କହିବେ, ଖାଲି କ'ଣ ବ୍ୟାଣ୍ଡ ବଜେଇବେ? ନାଇଁ ସାର୍, କିଛି ବି ନାହିଁ, ମୁଁ ତ ଏଇ ଜେନେରାଲ୍ ଷ୍ଟାଫ୍ଙ୍କର ଇଣ୍ଟରଭ୍ୟୁ ନେବା କଥା କହୁଥିଲି। ହଁ ସାର୍, ସେଇ ଜେନେରାଲ୍ ଷ୍ଟାଫ୍ଙ୍କର ହିଁ ଇଣ୍ଟରଭ୍ୟୁ ହେଉଛି। ତାପରେ ଆଦି ଆଉ ଗୋଟେ ଝିଅ ଆସିବେ ଆଉ ତାଙ୍କୁ ରିଜେକ୍ଟ ସେ କରିଥିବେ। ମୁକ୍ତି କହିବେ, ଆଦି ସାର୍ ଯେଉଁ ଭଳିଆ ଝିଅ ରିଜେକ୍ଟ କରୁଛନ୍ତି ନା, କେଜାଣି ଏବେ କ'ଣ ହେବ। ଏ ଟାଇମ୍ରେ ନତାଶା ଆସିବେ, କହିବେ, କାହା ରିପ୍ଲେସମେଣ୍ଟ ଖୋଜୁଛ ମିସ୍ ମୁକ୍ତି? ମୁକ୍ତି କହିବେ, ନାଇଁ ମ୍ୟାମ୍, ଏଠି ବାସ୍ ଜେନେରାଲ୍ ଷ୍ଟାଫ୍ଙ୍କର ଇଣ୍ଟରଭ୍ୟୁ ଚାଲିଛି ତ। ନତାଶା କହିବେ, ଓ ରିଏଲି? ଯେଉଁ ବିଷୟରେ ଅଫିସରେ କେହି ବି ଜାଣିନାହାନ୍ତି, ଖାଲି ତମେ ଜାଣିଛ, ଯିଏ ପୁଣି ଅଫିସର ଏକ୍ସ ସେକ୍ରେଟାରୀ, ସିଏ ଏ କାମ କରୁଛି। ଓ ରାଇଟ୍, ତମେ ଏବେ ସେ କାମ କରିପାରିବ, କାହିଁକି ନା ମୁକ୍ତି, ତମେ ଏବେ ଆଦିଙ୍କ ଘରେ ତାଙ୍କ ପାଖରେ ରହୁଛ, ସେଥିପାଇଁ ସେ ସ୍ପେଶାଲ୍ ପାୱାରଟା ଅଛି। ହେଲେ ତମେ ଜେଜେମାଙ୍କର ପର୍ସନାଲ୍ ସେକ୍ରେଟାରୀ ହେଇପାର, କିନ୍ତୁ ଏଠି ତୁମର ମନମାନି ଆମ ଅଫିସରେ ଚାଲିବନି। Is that clear? ମୁକ୍ତି କହିବେ, ହଁ ମ୍ୟାମ୍, ଆପଣ ଠିକ୍ କଥା କହିଛନ୍ତି, ଆପଣଙ୍କୁ ମୋର ଏଇ ଇଣ୍ଟରଭ୍ୟୁ କଥା କହିଦେବାର ଥିଲା। ମ୍ୟାମ୍, ଗୋଟେ ଭଲ ଖବର ଅଛି, ଆଦି ସାର୍ ନା ଗୋଟେ ସ୍ପେଶାଲ୍ ଇଣ୍ଟରଭ୍ୟୁ କରୁଛନ୍ତି। ଆପଣ ଏଇଟା ଭାବିଦିଅନ୍ତୁ କି ଆଦି ସାର୍ଙ୍କ ପରେ ଯଦି କିଏ ରହିବ, ତାହେଲେ ସିଏ ରହିବ। ମୋତେ ଲାଗୁଛି ଆପଣ ସେ ପୋଷ୍ଟ ପାଇଁ ପୁରା ପରଫେକ୍ଟ, ଆପଣ ବହୁତ ଟ୍ୟାଲେଣ୍ଟେଡ଼, ଆପଣଙ୍କ ବିନା ତ ଏ ଅଫିସ୍ ଚାଲିପାରିବନି। ତାହେଲେ ଆପଣ କାହିଁକି ସେ ଇଣ୍ଟରଭ୍ୟୁ ଦେଉନାହାନ୍ତି? ମୁଁ ସତ କହୁଛି ମ୍ୟାମ୍, ଲାଲି ମ୍ୟାମ୍ ସେ ପୋଷ୍ଟ ପାଇଁ ମୋତେ ପଠେଇଛନ୍ତି। ନତାଶା କହିବେ, ଏକ୍ଜାକ୍ଟଲି, ଆଦିଙ୍କ ଅଫିସରେ ଆଉ ଲାଇଫ୍ରେ ଖାଲି ମୁଁ ହିଁ ରହିବି। ତା ଛଡ଼ା ମୋ ଭଳିଆ ଏଠି ଟ୍ୟାଲେଣ୍ଟେଡ଼ କେହି ନାହାନ୍ତି ନା। ଏପଟେ ଶାଲିନୀକୁ ବିକ୍ରାନ୍ତ କହିବେ, ମୁଁ ପାଣି ଭାର ନେଇକି ଜେଜେମାଙ୍କ ସାଙ୍ଗରେ ଯାଉଛି। ଶାଲିନୀ କହିବେ, ହଠାତ୍ ଏସବୁ ପ୍ଲାନିଂ? ବିକ୍ରାନ୍ତ କହିବେ, ହଁ, ମୋତେ ଟିକେ ଶାନ୍ତି ଦରକାର। ଶାଲିନୀ କହିବେ, ଆଉ ମୋ କଥା କ'ଣ ହେବ? ବିକ୍ରାନ୍ତ କହିବେ, ତୁମର କ'ଣ ଅଛି? ତୁମେ ତ ଜାସୁସି କରିବ ନା, ମୁକ୍ତି କେଉଁଠି ଅଛି ଜାଣିବାକୁ ଚେଷ୍ଟା କରିବ, ତୁମର ସେସବୁରେ ଟାଇମ୍ ପଳେଇବ। ଆମେ ସବୁ ଇଭିନିଂରେ ଯିବୁ ଆଉ ସେଇଟା ହେଉଛି ଫାଇନାଲ୍। ଶାଲିନୀ କହିବେ, what the ହେଲ୍, ସେ ଏମିତି କରିପାରିବେନି।
ନିଜକୁ କ'ଣ ଭାବୁଛନ୍ତି? ମୋତେ ଗୋଟେ କିଛି ସମାଧାନ କରିବାକୁ ପଡ଼ିବ। ତାପରେ ନତାଶା ଏଡ଼ିଙ୍କ କ୍ୟାବିନ୍କୁ ଯିବେ, କହିବେ, ଏଡ଼ି, ମୁଁ ଶୁଣିଲି ଗୋଟେ ସ୍ପେଶାଲ୍ ଇଣ୍ଟରଭ୍ୟୁ ହେଉଛି। ଆଦି କହିବ, "What?" Natasha କହିବେ, ହଁ ଏଡ଼ି, ତୁମେ ଯେତେ ସବୁ ଝିଅମାନଙ୍କର ଇଣ୍ଟରଭ୍ୟୁ ନେଉଛ, ସେମାନଙ୍କ ଭିତରୁ ଡିଜର୍ଭିଂ ଆଉ ଟ୍ୟାଲେଣ୍ଟେଡ଼ ଝିଅ ହେଉଛି ମୁଁ, କେବଳ ମୁଁ। So why not me? ତାପରେ ଆଦି ରାଗିକି ମୁକ୍ତିକି ଡାକିବେ ଆଉ ନତାଶାକୁ କହିବେ, ତୁମେ ଗୋଟେ କାମ କର, ଫ୍ରାଞ୍ଚାଇଜିର ଡିଜାଇନ୍ ବନେଇକି ନେଇକି ଆସ, ସେ ପ୍ରୋଜେକ୍ଟଟା ଆଜି ରାତିରେ କମ୍ପ୍ଲିଟ୍ ହେବା ଦରକାର। ନତାଶା କହିବେ, ଆଉ ଏଡ଼ି ଇଣ୍ଟରଭ୍ୟୁ? ଏଡ଼ି କହିବେ, ନତାଶା ପ୍ଲିଜ୍, ଆମେ ସେ ବିଷୟରେ ପରେ କଥା ହେବା ଭଲ। Don't worry, ତୁମେ ଏଇ କମ୍ପାନୀ ପାଇଁ ସେତିକି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଏବେ ପାଇଁ କାମ କର। ଏଇ ଟାଇମ୍ରେ ମୁକ୍ତି ଆସି ପହଞ୍ଚିବେ ଆଉ କହିବେ, ହଁ ସାର୍। ଆଦି କହିବେ, ମୁକ୍ତି, ଏଠି କ'ଣ ମଜାକ ଚାଲିଛି? ମୁକ୍ତି କହିବେ, ସାର୍, ମୁଁ କ'ଣ ମଜାକ କଲି ସାର୍? ଆଦି କହିବେ, ତୁମର ଏଇ ଭୋଲି ଭାଲି ଆଖି ନା ଆଉ କାହାକୁ ଦେଖିବ? ମୁଁ ଜାଣିଛି ଏ ଆଖି ପଛରେ କ'ଣ ସବୁ ଲୁଚିକି ରହିଛି। ତୁମେ ମୋଠୁ ନଜର ଚୋରଉଛ ମୁକ୍ତି, ତା ମାନେ? ମୁକ୍ତି କହିବେ, ଦେଖନ୍ତୁ ସାର୍, ଆପଣ ସେମିତି ଦେଖନ୍ତୁନି ଆଉ କାମ କଥା କୁହନ୍ତୁ। ଆଦି କହିବେ, ଓ ରିଏଲି? ତାହେଲେ ମୁଁ ନତାଶାକୁ ମୋ କ୍ୟାବିନ୍କୁ କାହିଁକି ପଠାଇଥିଲ? ଆଦି କହିବେ, କାହିଁକି ସାର୍, ମୁଁ ତାଙ୍କୁ ପଠେଇକି କିଛି ଭୁଲ କଲି କି? ଆଉ ସାର୍, ସତ କଥା ହେଲା ନତାଶା ମ୍ୟାମ୍ଙ୍କ ପାଖରେ ସେ ସବୁ କିଛି ଅଛି ଯାହା ସବୁ ଆପଣ ଡିମାଣ୍ଡ କରିଥିଲେ। ଚୁଟି ଅଛି ଆଉ ହଁ ସାର୍, ମଡ଼ର୍ଣ୍ଣ ବି ସେ। ଆଉ ହଁ, ତାଙ୍କଠୁ ଭଲ ଝିଅ ତ ଆପଣଙ୍କୁ ଜମା ବି ମିଳିବେନି। ଆଉ ହଁ ସାର୍, ଆପଣ ଯେମିତି ଝିଅମାନଙ୍କୁ ରିଜେକ୍ଟ କରୁଛନ୍ତି ନା, ମୋତେ ଲାଗୁଛି ଏ ଭୁବନେଶ୍ୱରରୁ ସବୁ ଝିଅ ସରିଯିବେ ପଛେ ଆପଣଙ୍କୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ମିଳିବେନି। କହିବେ, ମୁଁ ଯଦି ଝିଅମାନଙ୍କୁ ସବୁ ରିଜେକ୍ଟ କରୁଥାଏ କେବଳ ତୁମ ଲାଗି। ଏମିତି ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।